ନନ୍ଦଲାଲା, ଏ ନନ୍ଦଲାଲା।
ମୁଁ ନନ୍ଦଲାଲ, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ତିକି ନା ଧେଇ ଧେତକିନା ଥେଇ ଥେଇ। ଯଥା ଆଜ୍ଞା ପିତାଶ୍ରୀ।
ଯୋଗ୍ୟବନ୍ତ ପୁତ୍ର ମୋର।
ପିତାଶ୍ରୀ।
ବାପ ନନ୍ଦଲାଲା।
ପିତାଶ୍ରୀ।
ବେଳ ବୁଡି ପରା ରାତି 9ଟା ବାଜିଲାଣି।
ପିତାଶ୍ରୀ, ସବୁ ଆରେଞ୍ଜମେଣ୍ଟ କରିସାରିଛି ପିତାଶ୍ରୀ।
ସରିଛି? ଠିକ ଅଛି, ଠିକ ଅଛି, ଜଲ୍ଦି ଜଲ୍ଦି ବ୍ୟବସ୍ଥା କର ବାପା।
ପିତାଶ୍ରୀ, ଆଜି ପାଇଁ ଗ୍ରିଲ ଲେଭଲ।
ଏ ହେ, ଚାଖଣା ଟିକେ ଆଣିପାରିଲୁନି?
ପିତାଶ୍ରୀ, ମୁଁ ମାତାଶ୍ରୀଙ୍କୁ କହିଲି, ମାତେ, ଫ୍ରିଜରେ ଦେଶୀ ଚିକେନ ଅଛି, ଚିଙ୍ଗୁଡ଼ି ଅଛି, ଟିକେ ଫ୍ରାଏ କରିଦିଅ। ମୋ କଥା ଶୁଣି ମାତାଶ୍ରୀ ରାଗରେ ପଞ୍ଚମ।
ଶାଳୀ ମାଇକିନିଟା ଆମ ପେଟ ମାରିଦବ। ଖାଇବା ପିଇବା ବିନା ଆମକୁ କଣ୍ଟା କରି ସାରିଲାଣି। ମାଧବୀ, ଏ ମାଧବୀ।
ମାତେ।
ହଁ, ଯାଉଛି ଯାଉଛି।
ଆ ଆ, ଆ, ଆଇଲା ଆଗ ତ ତଣ୍ଟି ଚିପିବି। ସକାଳୁ ସନ୍ଧ୍ୟା ଯାଏ ଗୋଟେ ପାଲା ଚାଲିଛି, ମଣିଷ ଏଠି ଭୋକରେ ଛଟପଟ ହେଲାଣି।
କଣ ହେଲା? କାଇଁ ମତେ ଡାକୁଥିଲ?
କଣ ପାଇଁ ଡାକିଲି? ତୁ ମୋର ହାଳ କରିବୁ ବୋଲି ଡାକିଲି। ଆଲୋ ଏ ମାଧବୀ, ଏ ମୁଁ ତତେ କେତେ ଥର କହିଛି, ତମେ ମା ପୁଅ ଦିଟା ଯେତେ ଠାକୁରକୁ ଡାକୁଛ ଡାକ, ହେଲେ ଆମ ବାପ ପୁଅଙ୍କ ପେଟ ମାରିବନି।
ଡାକୁଛ ଡାକ, ଜମା ମାରିବୁନି।
ତୁ କଣ ଜାଣିନୁ ସନ୍ଧ୍ୟା 7ଟା ହେଲେ ଆମ ବାପ ପୁଅଙ୍କ ଭିତରେ ଟିକେ କ୍ଲାସ ଚାଲେ ବୋଲି?
ଶୁଣ, ଆଜି ଭାଗବତ ଗୋସାଇଙ୍କ ଜନ୍ମଦିନ, ଇନ୍ଦୁ ପୂର୍ଣ୍ଣିମା। ଏତେ ବଡ ଦିନରେ ମଦ ମାଂସ ନ ଖାଇଲେ ଚଳିବନି?
ଏ ମାଧବୀ, ଏ ସକାଳୁ ସକାଳୁ ଗୋଟେ ଲମ୍ବା ଚିଠା ଧରି ନେଇ କହିଲୁ, ଆଜି ଭାଗବତ ଗୋସାଇଙ୍କ ପୂଜା ହବ, ଗୋଟି ଗୋଟି କରି ସବୁ ଆଣିବ। ତୋ କଥା ହେଲାଟି? ନାଇଁ ନାଇଁ, ତୋ କଥା ହେଲାଟି, ହେଲେ ମୋ କାମ ବେଳକୁ ତୋ ପିଠି କାହିଁ କୁଣ୍ଡେଇ ହଉଛି? ଆଲୋ ଯା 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 ଯା, ଫ୍ରିଜରେ ମାଛ କି ଚିକେନ ଥିବ, ଟିକେ ଫ୍ରାଏ କରି ନେଇ ଆସିବୁ ଯା। ମୋ ଦେହଟା ଜମା ଭଲ ଲାଗୁନି।
ମୋ ଦେହଟା ବି ଟିକେ ଆସ୍କାଟିଆ ଲାଗୁଛି।
ଆଲୋ ଯାଉନୁ।
ନା, ଆଜି ଏଇ ଘରେ ଆମିଷ ହବନି। ଆସ, ଭାଗବତ ଗୋସାଇଙ୍କ ପ୍ରସାଦ ପାଇବ।
ଏଇ।
ମାତେ, ମାତେ, ପିତାଶ୍ରୀଙ୍କ ସୁରାପାନ ନ କଲେ ତାଙ୍କ ଆତ୍ମାକୁ ତୃପ୍ତି ମିଳିବନି ମାତେ।
ଚୁପ୍ କର,
ତାଙ୍କ ମନକୁ କଷ୍ଟ ଦିଅନି ମାତେ।
ଚୁପ୍ କର କହୁଛି। ବାପ ଯେମିତି ପୁଅ ବି ସେମିତି, କିଏ କାହାକୁ କମ ନୁହନ୍ତି।
ଏ ମାଧବୀ, ମାପି ଚୁପି କଥାବାର୍ତ୍ତା କର କହୁଛି।
ବାପ ପୁଅ ମିଶି ମଦ ପିଉଛ, ତମକୁ ଟିକେ ଖରାପ ଲାଗୁନି?
ଏ ମାଧବୀ, 5 ବର୍ଷ ପର୍ଯ୍ୟନ୍ତ ପୁତ୍ରକୁ କରିବ ଲାଳନ, 15 ବର୍ଷ ହେଲେ ପୁତ୍ରକୁ କରିବ ଶାସନ, 100 ବର୍ଷ ହେଲେ ପୁତ୍ରେ କରି ମିତ୍ରପଣ।
ଲାଳନ। ଶାସନ।
ଏକଥା କହିଛନ୍ତି ମୁନି ଋଷିଗଣ।
ଯଥା ଆଜ୍ଞା ପିତାଶ୍ରୀ। ପିତାଶ୍ରୀ, ନନ୍ଦଲାଲର ଭାଗବତ କହିଲା, ସଂସାରେ ଥିବୁ ଯେତେ ଦିନ ହେ ଗୋବିନ୍ଦ, ଭୋଗିବୁ କାମିନୀ କାଞ୍ଚନ ହେ ଗୋବିନ୍ଦ, ଭୋଜି ଖାଇବୁ ପାପ ଧନ ହେ ଗୋବିନ୍ଦ, ତେବେ ସରିବ ପାପ ଧନ ହେ ଗୋବିନ୍ଦ, ପର ଧନରେ ଦେବୁ ମନ ହେ ଗୋବିନ୍ଦ, ଗୋବିନ୍ଦ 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 ଗୋବିନ୍ଦ, ମନୁ ଗଳୁଛି ମକରନ୍ଦ ଗୋବିନ୍ଦ, ହରି ବୋଲ।
ଓ। କଣ କହିଲା?
ଚୁପ୍ କର। ଦେଖ,
କରୁଛ?
କାହାକୁ ଚ୍ୟାଲେଞ୍ଜ କରୁଛ?
ଦାମୀ କଟନ ଲୁଗା ପିନ୍ଧିବୁ, ସରୁ ଅରୁଆ ଚାଉଳ ଭାତ ଆଉ ପୁରୀ ଡାଲି ଭଳି ଡାଲି ନହେଲେ ତୋ ତଣ୍ଟିରେ ଭାତ ଗଳୁନି। ତୁ ପୁଣି ମତେ ଧର୍ମର କଥା କହିବୁ? ଆଲୋ ଏ, ବେଶୀ ନଖରାମି ଦେଖେଇବୁ ତ ସିଧା ତୋ ଲେଖା ଛିଡ଼େଇ ଦେବି। ଆରେ ଯା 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 ଯା, ଫ୍ରିଜରେ ମାଛ କି ଚିକେନ ଥିବ, ଟିକେ ଫ୍ରାଏ କରି ନେଇ ଆସିବୁ।
ଯା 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 ମାତା, ଯା।
ନା, ଆଜି ଏଇ ଘରେ ଆମିଷ ହବନି ମାନେ ହବନି।
ମୋ ମୁହଁ ଉପରେ ଜବାବ, ପୁଣି କେଶବ ବଡ଼ ପଣ୍ଡାର ମୁହଁ ଉପରେ ଜବାବ। ଛାଡ଼ିବିନି ଆଜି, ଏଟାକୁ ମୁଁ ଜିଅନ୍ତା ଫାଡ଼ିଦେବି।
ନାରୀ ହତ୍ୟା ମହାପାପ। ମାତାଶ୍ରୀଙ୍କ ପୁଣ୍ୟ ବଳେ ତମେ ଭାସିବ ଭବ ଜଳେ। ମାତାଶ୍ରୀଙ୍କ ଉପରେ ଜମା କ୍ରୋଧ କରନି ପିତାଶ୍ରୀ। ଆଜି ଶାକାହାରୀ ଚଖଣାରେ ଚଳେଇ ନେବା, ନୋ ଟେନସନ। ଆସନ୍ତୁ ପିତାଶ୍ରୀ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରତ ନାରୀ, ବ୍ରଜ ନାରୀଙ୍କ ପୟୋଧି।
ପ୍ରସାଦ ନିଅନ୍ତୁ ବାବୁ।
ଠିକ ଟାଇମରେ ପ୍ରସାଦ ନେଇ ଆସିଲୁ।
ମଦ ସହିତ ମହାପ୍ରସାଦ ଗ୍ରହଣ କରିବା ଘୋର ପାପ ପୁରୋହିତେ। ସେ ମହାପ୍ରସାଦ ନେଇ ଯାଆନ୍ତୁ ପୁରୋହିତେ।
ବାବୁ, ଆଜି ହଉଛି ବର୍ଷକର 12 ମାସ ଶ୍ରେଷ୍ଠ ପୂର୍ଣ୍ଣିମା, ପ୍ରଭୁ ଭାଗବତ ଗୋସାଇଙ୍କ ଜନ୍ମତିଥି ଇନ୍ଦୁ ପୂର୍ଣ୍ଣିମା। ଏମିତି ଦିନରେ ମଦ ପିଇବା ଘୋର ପାପ ବାବୁ।
ପାପ? ଏ, ପାପ କେମିତିକା ଜିନିଷ ଦେଖିଛୁ?
ଦେଖିଛୁ?
ଆତ୍ମାକୁ ବାଧା ଦେବା ମହାପାପ। ଆରେ ଆତ୍ମା ଚାହିଁଲା ଟିକେ ସୁରାପାନ କରିବାକୁ, ଆମେ ସୁରାପାନ କଲୁ।
ମହାପାପ। ସୁରାନ କଲୁ।
ପୂଜା ସରିଲା, କେତେ ଟଙ୍କା ଦକ୍ଷିଣା ନବୁ କହ।
ପୁରୋହିତେ, କେତେ ଟଙ୍କା ଦକ୍ଷିଣା ନବ କୁହ, ନଚେତ ସେ ମାଲ ରାନ୍ଧିରୁ ଦୁଇ ବଳକା ଅଛି, ମାରି ଦେଇକି ଯାଅ।
ଏ ଦାମୋଦର ପୁରୋହିତ କେବଳ ଦକ୍ଷିଣା ପାଇଁ ଭାଗବତ ଗୋସାଇଙ୍କୁ ପୂଜା କରେନି।
ଆଉ କଣ ପାଇଁ?
ସିଏ ଭାଗବତ ଗୋସାଇଙ୍କୁ ପୂଜା କରେ ଯଜମାନଙ୍କର ମଙ୍ଗଳ ପାଇଁ, ଯଜମାନଙ୍କର ପୁଣ୍ୟ ଫଳ ପାଇଁ, ଯଜମାନଙ୍କର ପିତୃପୁରୁଷ ଉଦ୍ଧାର ପାଇଁ।
ପୁରୋହିତେ, ଗଙ୍ଗାରେ ଅସ୍ଥି ବିସର୍ଜନ କରି ଗୟାରେ ପିଣ୍ଡ ଦାନ କଲେ ପିତୃପୁରୁଷ ଉଦ୍ଧାର ପାଇଯାଆନ୍ତି।
ନା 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 ନା, ତମ ଭଳି ପାପୀମାନଙ୍କ ହାତରୁ ପିତୃପୁରୁଷ କେବେ ବି ପିଣ୍ଡ ପାଇବେନି।
ଏ ବ୍ରାହ୍ମଣ ପୁରୋହିତ, ତୁ ତ ବହୁତ ବଡ ବଡ କଥା କହୁଛୁ ବେ। ଆବେ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଭାଗବତ ଗୋସାଇ ମନ୍ଦିର ତିଆରି କରିଛି। ପ୍ରତ୍ୟେକ ଦିନ 1000 ଟଙ୍କା ଲେଖାଏଁ ଭୋଗ ଠାକୁରଙ୍କୁ ଲଗାଉଛି।
ଠାକୁର
ସେଇଟା କଣ ପୁଣ୍ୟ ନୁହଁ?
ପୁଣ୍ୟ ନୁହଁ, ପାପ। ବ୍ରାହ୍ମଣ କୂଳରେ ଜନ୍ମ ହୋଇ ତମେ ବାପା ପୁଅ ଦିଟା ମଦ ମାଂସରେ ବୁଡି ରହୁଛ, ପ୍ରଭୁ ଭାଗବତ ଗୋସାଇଙ୍କୁ ଅପବନ୍ଦନା କରୁଛ। ତମ ଭଳି ପାପୀ ହଜାର ମନ୍ଦିର ତିଆରି କଲେ ବି ସେ ମନ୍ଦିରରେ କେବଳ ଦେବତା ପୂଜା ପାଇବେନି, ତମ ଭଳି ରାକ୍ଷସ ପୂଜା ପାଇବେ, ରାକ୍ଷସ।
ଏ ପୁରୋହିତ, ଏ ଶଳା କଥାଟାକୁ ଜମା ରଫ ଖର୍ଚ୍ଚ କରନି ବେ। ଦକ୍ଷିଣା ନେଇ ଚୁପଚାପ ଏଠାରୁ ଚାଲିଯା।
ଶୁଣ ସାନ୍ତେ, ରାଜା ପରୀକ୍ଷିତ ମୁନିଙ୍କ ଅଭିଶାପରୁ ମୁକ୍ତି ପାଇବା ପାଇଁ ଶୁକଦେବ ଠାରୁ ଭାଗବତ ଶୁଣିଥିଲେ। ଶ୍ରୀମଦ୍ ଭାଗବତ କହିଲେ ସରିବନି।
ଆବେ, ସେ ଭାଗବତ କଥା ବନ୍ଦ କରିଦେ।
ଶୁଣ କେଶବ ବଡ଼ପଣ୍ଡା, ବ୍ରାହ୍ମଣ କୂଳେ ଜନ୍ମ ହୋଇ ତମେ ବାପା ପୁଅ ଦିଟା ଚଣ୍ଡାଳ କର୍ମ କରୁଛ, ପ୍ରଭୁ ଭାଗବତ ଗୋସାଇଙ୍କୁ ଅପବନ୍ଦନା କରୁଛ। ତମ ଭଳି ପାପୀ ଏ ବ୍ରାହ୍ମଣ ସମାଜରେ ରହିବା ପାପ। ବଡ ପଣ୍ଡା ହୋଇ ଯୋଉ ପାପ କର୍ମ କରୁଛ, ତମ ପାପ କର୍ମର ଖେପା ନେଇ ଏ ପୁରୁଷ ବ୍ରାହ୍ମଣ ଶାସନରେ ତମ ମୁଖା ଖୋଲିଦେବି। ସମସ୍ତେ ଜାଣିଯିବେ ତମ ବଡ ପଣ୍ଡା ପଣିଆଟା। ପ୍ରଭୁ ଭାଗବତ ଗୋସାଇଙ୍କର ଅଭିଶାପ ପଡିବ, ଅଭିଶାପ।
ମୋ ପିତା ମୋ ପାଇଁ ବୈକୁଣ୍ଠ, ମୋ ପିତା ମୋ ପାଇଁ ସ୍ୱର୍ଗ ଠାରୁ ମହାନ। ମୋ ପିତାଙ୍କ ପାଦ ତଳ ମୋ ପାଇଁ
ଖାଇଦେବି। ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋର ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ଠିଆ ଦେଇ ଖାଇ।
ବାପା, ଭାଇ, ତମେ ମାନେ ନିରୀହ ପୁରୋହିତ।